ଆଜିର ବୋରିଗୁମା ବ୍ଲକ ଅଫିସ ସାମ୍ନାରେ ଆମେ ସମସ୍ତେ ଧାରଣାରତ। ତାର ବିଭିନ୍ନ କାରଣ ଅଛି। ଭାରତୀୟ ଜନତା ପାର୍ଟିରେ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଅଭିନନ୍ଦନ କରୁଛି ତଥା ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଆମ ସହିତ ଅଛନ୍ତି ମଣ୍ଡଳ ସଭାପତି ଶ୍ରୀ ରାଜ ଭାଇ, ସନ୍ତୋଷ ଭାଇ, ଆମର ମୋ ସହିତ ପ୍ରକାଶ ସିଂ ଭାଇ, ସାବନ ଭାଇ, ବିଘ୍ନ ଭାଇ।
ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ରହିବାକୁ ମୁଣ୍ଡରେ ଛାତ ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଥାଉଛନ୍ତି। ସେଇ ଯୋଜନାରେ ମଧ୍ୟ ହରିଲୁଟ ଦେଖିବାକୁ ମିଳିଛି। SCCT list ଯେଉଁଟା କେନ୍ଦ୍ରର ଗାଇଡଲାଇନ ଅନୁସାରେ ହେବା କଥା, ସେଇ SCCT ଲିଷ୍ଟକୁ ଉପର ତଳ କରିକି ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ବିଲ୍ଡିଂ ଅଛି, ସେମାନଙ୍କୁ ଦିଆଯାଉଛି।
ଆଜି ବୋରିଗୁମ୍ମା ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଏବଂ ପଂଚାୟତ ମାନଙ୍କରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏଥିରେ ଗଣ ଧାରଣା ଅନୁଷ୍ଠିତ ହୋଇଥିଲା। ଉକ୍ତ ଧାରଣାରେ ଶ୍ରୀ ଗୌତମ ସାମନ୍ତରାୟ, ବୋରିଗୁମ୍ମା ମଣ୍ଡଳ ସଭାପତି ରାଜା ସିଂ, କୁମୁଲି ମଣ୍ଡଳ ସଭାପତି ସନ୍ତୋଷ ଷଡଙ୍ଗୀ, ସାବନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଦଳ ପକ୍ଷରୁ ଶତାଧିକ କର୍ମୀ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ଏବଂ ସଦସ୍ୟା ମଧ୍ୟ ଯୋଗ ଦେଇଥିଲେ। ବିଡିଓଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ତହସିଲଦାର ବୋରିଗୁମ୍ମାଙ୍କ ଜରିଆରେ ଏକ ସ୍ମାରକୀପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଅବଶେଷରେ 5 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାଇ ଦିଆଯାଇଥିଲା। ବୋରିଗୁମ୍ମା ବ୍ଲକ ପ୍ରତିନିଧି ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
हमारे साथ है।